Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। IMST Odisha ଦିବସରେ ଆପଣମାନଙ୍କୁ IMST ମଣ୍ଡଳୀର ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଉ ପ୍ରଭୁ ଆମମାନଙ୍କୁ ଦୟା କଲେ ଏହି 54ତମ 54th IMST Odisha ଦିବସ ପାଳନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ହେଉଛି ଆମ IMST ସଂସ୍ଥା ଆଉ ଓଡ଼ିଶାର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ଏକ ବିଶେଷ ଦିବସ। ଆମେ ସମସ୍ତେ ଜାଣିଛୁ, ଏହି ଦିବସ ଜାନୁଆରୀ ମାସ 25 ତାରିଖ ଦିନ ଆମ IMST ସଂସ୍ଥା ଓଡ଼ିଶା ରାଜ୍ୟରେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଯଦି ଆମେ IMST ଦିବସ ପାଳନ କରୁଛୁ, ତାହେଲେ ଆଜିର ଦିବସରେ IMST ସଂସ୍ଥାର ଇତିହାସ ବିଷୟରେ ଜାଣିବା ଆମମାନଙ୍କର ନିହାତି ଆବଶ୍ୟକ ଅଟେ। ମୁଁ କହି ରଖିବା ପାଇଁ ଚାହେଁ, IMST ଓଡ଼ିଶାର ପ୍ରଥମ ମିଶନାରୀ ହେଉଛନ୍ତି ଡକ୍ଟର R.S.C. ପାଲ, ଯିଏ ପ୍ରଥମ କରି ଏହି ଦୁର୍ଗମ ଅଞ୍ଚଳରେ ଆସି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଆଉ ସେ ଆସିକି ସେବା କାର୍ଯ୍ୟ ମଧ୍ୟ କରିଥିଲେ। ଯଦି ଆମେ ଇତିହାସକୁ ମନେ ପକାଇବା, IMST ସଂସ୍ଥା ବା ଇଣ୍ଡିଆନ୍ ମିଶନାରୀ ସୋସାଇଟି 1903 ଫେବୃଆରୀ 12 ତାରିଖ ଏକ ଯୁବଗୋଷ୍ଠୀର ପ୍ରାର୍ଥନା ଦ୍ୱାରା ଆରମ୍ଭ ହୋଇଥିଲା, ଯେଉଁମାନେ ନିୟମିତ ଭାବରେ ମିଳିତ ଭାବରେ ପ୍ରାର୍ଥନା କରୁଥିଲେ ଆଉ ସେମାନଙ୍କର ଦର୍ଶନ ଦ୍ୱାରା ଏହି ସଂସ୍ଥାଟି ସ୍ଥାପିତ ହୋଇଥିଲା। ଆଉ ଏହି ସଂସ୍ଥାର ପ୍ରଥମ ଜେନେରାଲ ସେକ୍ରେଟାରୀ ବା କୋ ଫାଉଣ୍ଡର ହେଉଛନ୍ତି ବିଶପ B.S. ଆସେରିଆ। ଆଉ ତାଙ୍କର ନେତୃତ୍ୱରେ ଇଣ୍ଡିଆନ୍ ମିଶନାରୀ ସୋସାଇଟି ସଂସ୍ଥା ଆରମ୍ଭ ହୋଇଥିଲା। ପ୍ରଥମରେ ଏହି ସଂସ୍ଥା ଆନ୍ଧ୍ରପ୍ରଦେଶକୁ ନିଜର ସେବା କ୍ଷେତ୍ର ରୂପେ ବାଛିଥିଲେ। ଆନ୍ଧ୍ରପ୍ରଦେଶର ଡର୍ନାକାଲ ଅଞ୍ଚଳରେ IMST ସଂସ୍ଥା ଦ୍ୱାରା ପ୍ରଥମରେ ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା। ରେଭରେଣ୍ଟ ସାମୁଏଲ ପାକିଆନାଦମ ବୋଲିକି ଜଣେ ପ୍ରଭୁଙ୍କର ଦାସ, ସେ ପ୍ରଥମ IMST missionary ଅଟନ୍ତି। ଆଉ ସେ 1904 ମସିହାରେ ଡର୍ନାକାଲଠାରେ ଆସି IMST ସେବା କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ଦିନ ପରେ ପରେ founder general secretary bishop B.S. Azaria ମଧ୍ୟ ତାଙ୍କ ସହିତ ଆସି ସେହି ଅଞ୍ଚଳରେ ସେବା କାର୍ଯ୍ୟରେ ଯୋଗଦାନ କରିଥିଲେ। ଏମାନଙ୍କର ସେବା କାର୍ଯ୍ୟ ଦ୍ୱାରା ସେ ଅଞ୍ଚଳରେ ବହୁତ ଦ୍ରୁତ ଗତିରେ ମଣ୍ଡଳୀ ବିସ୍ତାର ହେଲା, ଅନେକ ନୂତନ ନୂତନ ମଣ୍ଡଳୀ ସ୍ଥାପିତ ହେଲା, ଯାହାର ଫଳ ଆଜି ମଧ୍ୟ ଆମେ ସ୍ୱଚକ୍ଷୁରେ ଦେଖୁଛୁ, ଯାହା ଡର୍ନାକାଲ ଗୋଟିଏ ଡାଇସେସ୍ ରୂପରେ ଦକ୍ଷିଣ ଭାରତ ମଣ୍ଡଳୀରେ ଏବେ ମଧ୍ୟ ଅଛି। IMST ସଂସ୍ଥା ବା ଇଣ୍ଡିଆନ୍ ମିଶନାରୀ ସୋସାଇଟି ଏହାର ଦ୍ୱିତୀୟ ସେବା କ୍ଷେତ୍ର ରୂପେ ଆନାଇକେରି ବୋଲି ଯାହା ତାମିଲନାଡ଼ୁ ଆଉ କେରଳର ବର୍ଡ଼ର ଅଞ୍ଚଳରେ, ସୀମାବର୍ତ୍ତୀ ଅଞ୍ଚଳରେ ଦ୍ୱିତୀୟ ସେବା କ୍ଷେତ୍ର ରୂପେ ମନୋନୀତ କରିଥିଲେ। ମୁଁ ମନେ ପକାଇବା ପାଇଁ ଚାହେଁ ଆନ୍ନାଇକେରି ବୋଲିକି। ଆଉ ସେ ଅଞ୍ଚଳରେ ପ୍ରଥମ ମିଶନାରୀ ହେଉଛନ୍ତି ମୋସେସ୍ ମୁତୁମାଲେ ବୋଲିକି, ସେ ପ୍ରଭୁଙ୍କ ଦାସ। ସେ ପ୍ରଥମରେ ସେଠାରେ ଯାଇ ପ୍ରଭୁଙ୍କ ସେବା କାର୍ଯ୍ୟ କରିଥିଲେ। ଏହି ପ୍ରକାରେ ତାମିଲନାଡ଼ୁ ଅଞ୍ଚଳରେ ତାମିଲନାଡ଼ୁର ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ସାହାଯ୍ୟରେ, ଏକ ସାଧାରଣ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସାହାଯ୍ୟ ଆଉ ଦାନ ଆଉ ସେମାନଙ୍କର ପରିଶ୍ରମ ଦ୍ୱାରା ସେବା କାର୍ଯ୍ୟଟି ଦ୍ରୁତ ଗତିରେ ବଢ଼ିବା ପାଇଁ ଲାଗିଲା। ଯେତେବେଳେ ଡର୍ନାକାଲ ଅଞ୍ଚଳ ଆଉ ଆନାଇକେରି ଅଞ୍ଚଳରେ ସେବା କାର୍ଯ୍ୟ ଦ୍ରୁତ ଗତିରେ ବୃଦ୍ଧି ସାଧିତ ହେଲା, ତାପରେ ପରେ ଆମେ ଦେଖୁଛୁ 1963 ମସିହା IMST ଦିବସର, IMST ସଂସ୍ଥା ସ୍ଥାପନର 60ତମ ବର୍ଷ ବା 60 ବର୍ଷ ସେଲିବ୍ରେସନ୍ ସମୟରେ 60 ବର୍ଷର ସେବା କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା କରାଗଲା, କିଭଳି ଭାବରେ ସେବା କାର୍ଯ୍ୟ ବଢ଼ୁଛି ଆଉ କେଉଁ ଭାବରେ ଆମର ସଂସ୍ଥାର ସେବା କାର୍ଯ୍ୟ ଆଗକୁ ବଢ଼ିବାର ଅଛି। ଏ ପ୍ରକାର ବିଚାର କଲାବେଳକୁ ସେମାନଙ୍କ ସେ ସମୟରେ ପ୍ରଭୁଙ୍କର ଦାସମାନଙ୍କ ମନରେ ପ୍ରଭୁ ଆଉ ଏକ ନୂତନ ଦର୍ଶନ ଦେଲେ, ଯାହା ସେମାନେ ସ୍ଥିର କଲେ, କେବଳ ଅଳ୍ପ ଅଞ୍ଚଳରେ ହିଁ ଆମର ସେବା ସୀମିତ ଅଛି ଆଉ ଅନେକ ଅଞ୍ଚଳ ଅପହଞ୍ଚ ହୋଇ ବର୍ତ୍ତମାନ ମଧ୍ୟ ଅଛି, ଆଉ ଅପହଞ୍ଚ ଅଞ୍ଚଳରେ ସେବା କାର୍ଯ୍ୟ ପହଞ୍ଚାଇବା ଆମର ଦାୟିତ୍ୱ ବୋଲି ସେଦିନ ସେମାନେ ନିର୍ଣ୍ଣୟ ନେଇଥିଲେ। ଆଉ ସେମାନଙ୍କର ସେଇ ନିର୍ଣ୍ଣୟ ଯୋଗୁଁ ସେଦିନ ସେ ନିର୍ଣ୍ଣୟକୁ ସଫଳ କରିବା ଉଦ୍ଦେଶ୍ୟରେ ଏକ ଦାନ ମଧ୍ୟ ସଂଗ୍ରହ କରାଯାଇଥିଲା। ଆଉ ସେହିପରି ଭାବରେ ସେହି ସମୟଠାରୁ ସେବା କାର୍ଯ୍ୟକୁ ବିଭିନ୍ନ ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବିସ୍ତାର କରିବାର ପଦକ୍ଷେପ ନିଆଗଲା। ଆଇଏମ୍ଏସ୍ଟିର ମାସିକ ପତ୍ରିକାରେ ଆମର ଏହି ଦୁର୍ଗମ ମାଲକାନଗିରି ଅଞ୍ଚଳରେ ସେବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଗୋଟିଏ ଆଡ଼ଭର୍ଟାଇଜ୍ ଦିଆଯାଇଥିଲା, ମିଶନାରୀମାନଙ୍କର ଆବଶ୍ୟକତା ଅଛି ବୋଲି। ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହେଁ, ସେ ସମୟରେ ଏହା ଏକ ଦୁର୍ଗମ, ବିପଦପୂର୍ଣ୍ଣ, ଅନୁନ୍ନତ ଆଉ ହିଂସ୍ର ଜନ୍ତୁମାନଙ୍କର ଏକ ବାସସ୍ଥାନ ରୂପେ ମାଲକାନଗିରି ଅଞ୍ଚଳ ଅବିଭକ୍ତ କୋରାପୁଟ ସହିତ ମିଳିତ ଭାବରେ ଥିଲା। ସେହି ସମୟରେ ଏ ଅଞ୍ଚଳରେ କେହି ମଧ୍ୟ ଆସି ସେବା କାର୍ଯ୍ୟ କରିବା ପାଇଁ ସାହସ କରୁନଥିଲେ। ଆଉ ସେଥି ନିମନ୍ତେ ପ୍ରାୟ 2-3 ବର୍ଷ ପର୍ଯ୍ୟନ୍ତ କୌଣସି ମିଶନାରୀ ମାନେ ଏଠାରେ ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। କିନ୍ତୁ 1967 ମସିହା, 1967, 1967ରେ ଜଣେ ଯୁବ ମିଶନାରୀ ଡକ୍ଟର ଆର୍.ଏ.ସି. ପଲ୍, ସିଏ ଏଇ ଅଞ୍ଚଳରେ ଆସି ସେବା କାର୍ଯ୍ୟ କରିବା ପାଇଁ ମନରେ ନିର୍ଣ୍ଣୟ ନେଇ ପ୍ରଭୁଙ୍କଠାରେ ସମର୍ପିତ ହେଇଥିଲେ। ଆଉ ସେ ସମର୍ପିତ ମନୋଭାବ ନେଇ ଏ ଅଞ୍ଚଳରେ ସେବା କାର୍ଯ୍ୟ କରିବା ପାଇଁ ଜାନୁଆରୀ ମାସ 25 ତାରିଖରେ 1967 ମସିହାରେ ମାଲକାନଗିରି ଅଞ୍ଚଳରେ ଆସି ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଅନେକ ଅସୁସ୍ଥତା, ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ସେବା କାର୍ଯ୍ୟ କରିବା ପାଇଁ ଗୋଟିଏ ଛୋଟ ଅନୁନ୍ନତ, ଯୋଗାଯୋଗ ବିଚ୍ଛିନ୍ନ, ପୁଣି ଗୋଟିଏ ଛୋଟ କୁଡ଼ିଆ ଘରେ ରହିକି ସେବା କାର୍ଯ୍ୟ କରିବା ନିମନ୍ତେ ସେ ସ୍ଥିର କରିକି ସେ ଆସି ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ରେଭରେଣ୍ଡ ପଲ୍ ଜୟରାଜ, ଯିଏ ଜଣେ ଏକ୍ସ ସର୍ଭିସମ୍ୟାନ୍, ପ୍ରଥମେ ସେ ଚାକିରି ଛାଡ଼ିକି ଯିଏ ଆସିଥିଲେ, ଆଉ ତାଙ୍କର ସହଧର୍ମିଣୀ ଲିଲି ଜୟରାଜ ମ୍ୟାଡ଼ାମ୍, ଏମାନେ ମିଳିତ ଭାବରେ ତାଙ୍କ ସହିତ, ଡକ୍ଟର ଆର୍.ଏସ୍.ସି. ପାଲଙ୍କ ସହିତ ମିଳିତ ଭାବରେ ସେବା କାର୍ଯ୍ୟ କରିବା ପାଇଁ ମାଲକାନଗିରିରେ ଆସିଥିଲେ। ଆଉ ସେମାନଙ୍କ ଦ୍ୱାରା ମାଲକାନଗିରି ଅଞ୍ଚଳରେ ସେବା ବୃଦ୍ଧି ସାଧିତ ହେଲା। ଆଉ କିଛି କିଛି ବର୍ଷ ପରେ ପରେ ଆମେ ଦେଖିବା ପାଇଁ ପାଉଛୁ, ଆମ ମାଲକାନଗିରି ଅଞ୍ଚଳର ସୁପରିଚିତ ଜଣେ ମହିଳା, ପ୍ରଥମ ମହିଳା ଡକ୍ଟର, ଡକ୍ଟର ଆଇରିସ୍ ପାଲ, ତାଙ୍କ ସହିତ ଡକ୍ଟର ଆର୍.ଏସ୍.ସି. ପାଲଙ୍କର ବିବାହ ହେଇଥିଲା। ଆଉ ବିବାହ ପରେ ଏ ଉଭୟ ପରିବାର ମାଲକାନଗିରି ଅଞ୍ଚଳରେ ପ୍ରଭୁଙ୍କର ସେବାରେ ଯୋଗ ଦେଇ ଆଉ ପ୍ରଭୁଙ୍କର ଶକ୍ତିଯୁକ୍ତ ଅସ୍ତ୍ର ରୂପେ ଅଞ୍ଚଳରେ ପ୍ରଭୁଙ୍କର ସୁସମାଚାର ସେବାକୁ ବଢ଼ାଇ ଚାଲିଥିଲେ। ଏହି ଦୁଇ ପରିବାରଙ୍କ ସହିତ କିଛି ଜଣ ସ୍ଥାନୀୟ ଭାଇମାନଙ୍କର ମଧ୍ୟ ଅବଦାନ ଅଛି, ଯେଉଁମାନେ ସେମାନଙ୍କ ସହିତ ମିଳିତ ହୋଇ ପ୍ରଭୁଙ୍କ ସେବା କାର୍ଯ୍ୟ କରିଥିଲେ। ଆମେ ଜାଣିଛୁ, କିଛି ଦିନ, କିଛି ବର୍ଷ ପୂର୍ବରୁ ଆମଠାରୁ ପ୍ରଭୁଙ୍କ ହସ୍ତରେ ଚାଲି ଯାଇଥିବା ରେଭରେଣ୍ଡ ମୁନ୍ସି ଟୁଡୁ ଆଜ୍ଞା, ଆଉ ଯିଏ ବର୍ତ୍ତମାନ ମଧ୍ୟ ଆମ ସହିତ ସେବାରେ ଅଛନ୍ତି ଅବସର ପ୍ରାପ୍ତ ହେଲା ପରେ ମଧ୍ୟ, ରେଭରେଣ୍ଡ ବାବୁଲା ହାସଡାକ ଆଜ୍ଞା, ମିଷ୍ଟର ଆଇସା ଖରା ଆଉ ଇତ୍ୟାଦି, ଏମାନଙ୍କ ସହିତ ଆଉ ଅନେକ ସ୍ଥାନୀୟ ଭାଇମାନେ, ସ୍ଥାନୀୟ ସେବକମାନେ ମିଳିତ ହୋଇ ମାଲକାନଗିରି ଏହି ଦୁର୍ଗମ ଅନୁନ୍ନତ ଅଞ୍ଚଳରେ ପ୍ରଭୁଙ୍କର ସୁସମାଚାରକୁ ବଢ଼ାଇ ଚାଲିଥିଲେ। ସେହିପରି ଭାବରେ 1976 ମସିହା, 1976ରେ ଆଇଏମ୍ଏସ୍ଟି ଠାରେ ଗୋଟିଏ ସ୍କୁଲ ଆରମ୍ଭ ହେଲା। ଆଉ ଏହାର ଠିକ୍ ଏକ ବର୍ଷ ପରେ ଗୋଟିଏ ହଷ୍ଟେଲ ମଧ୍ୟ ଆରମ୍ଭ ହେଲା, ଯାହା ଆଜି ଆମେ ଦେଖିବା ପାଇଁ ପାଉଛୁ ମାଲକାନଗିରି ଜିଲ୍ଲାରେ ନମ୍ବର 1 ବା ପ୍ରଥମ ସ୍ଥାନ ଅଧିକାର କରିଛି। ଏ ପ୍ରକାର ସ୍କୁଲ ଆଉ ଏ ପ୍ରକାର ହଷ୍ଟେଲ ଆରମ୍ଭ କରିବା ପାଇଁ ପ୍ରଭୁଙ୍କର ଦାସ ରେଭରେଣ୍ଡ ପଲ୍ ଜୟରାଜ ଆଉ ତାଙ୍କ ସହଧର୍ମିଣୀ ଲିଲି ଜୟରାଜ ମ୍ୟାଡ଼ାମକୁ ପ୍ରଭୁ ସାହାଯ୍ୟ କରି ବ୍ୟବହାର କରିଥିଲେ। ଆଉ ଆଇଏମ୍ଏସ୍ଟି ସ୍କୁଲ ମାଲକାନଗିରିର ପ୍ରଥମ ପ୍ରିନ୍ସିପାଲ ହେଉଛନ୍ତି ଲିଲି ଜୟରାଜ ମ୍ୟାଡ଼ାମ। ଆଉ ହଷ୍ଟେଲର ଇନଚାର୍ଜ ଥିଲେ, ପ୍ରଥମ ହଷ୍ଟେଲ ଇନଚାର୍ଜ ଥିଲେ ରେଭରେଣ୍ଡ ପାଉଲ ଜୟରାଜ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ସେବା କାର୍ଯ୍ୟଟି ଆରମ୍ଭ ହୋଇଥିଲା। ଏହା ସହିତ ସେମାନେ ସ୍କୁଲ ସେବା, ହଷ୍ଟେଲ ସେବା ସହିତ ଅନୁନ୍ନତ ରାସ୍ତାଘାଟର ଯୋଗାଯୋଗ ବିଚ୍ଛିନ୍ନ ଥିବାବେଳେ, ଯୋଗାଯୋଗର ସୁବିଧା ନଥିବା ସମୟରେ ମଧ୍ୟ ସାଇକେଲ ସାହାଯ୍ୟରେ ଆଉ ବେଳେବେଳେ ପାଦରେ ଚାଲି ଚାଲି ବାଲିମେଳା, ସୁକୁମା ଆଉ କାଲିମେଳା ଏ ପ୍ରକାର ଆଖପାଖ ଅଞ୍ଚଳ ଆଉ ଦୂର ଦୂରାନ୍ତରକୁ ଯାଇ ସେମାନେ ପ୍ରଭୁଙ୍କର ସୁସମାଚାରର ସେବା କାର୍ଯ୍ୟ ମଧ୍ୟ କରୁଥିଲେ। ତାହାଦ୍ୱାରା IMS ବାଲିମେଳାଠାରେ ଓଡ଼ିଶା ରାଜ୍ୟର IMST ସଂସ୍ଥା ଦ୍ୱାରା ପ୍ରଥମ ମଣ୍ଡଳୀ ସ୍ଥାପିତ ହୋଇଥିଲା ଆଉ ପ୍ରଥମରେ ବାପ୍ତିସ୍ମ ମଧ୍ୟ ସେଠାରେ ଲୋକମାନେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ ଅନେକ ପ୍ରଭୁଙ୍କର ଦାସମାନେ କ୍ରମାନ୍ୱୟରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ମୁଁ କିଛି ଜଣ ମୁଖ୍ୟ ବ୍ୟକ୍ତିମାନଙ୍କ ନାଁ କହିବା ପାଇଁ ଚାହେଁ। ପରବର୍ତ୍ତୀ ସମୟରେ Reverend Doctor Victor Emmanuel sir, Reverend Jesuadam Solomon, Reverend Henry Saminathan, Reverend Melchizedek, Reverend P Kennedy, ଯିଏ ବର୍ତ୍ତମାନ ଆମର ଓଡ଼ିଶା ଆଉ ଛତିଶଗଡ଼ ରିଜନର ଯିଏ କୋଅର୍ଡ଼ିନେଟର ଅଛନ୍ତି ସେ ସାର୍, ତାପରେ ରେଭରେଣ୍ଡ ଶିବରାଜ ସାର୍, ଯିଏ ଉତ୍ତର ଭାରତ ଅଞ୍ଚଳରେ ଯିଏ ଏବେ ମଧ୍ୟ କୋଅର୍ଡ଼ିନେଟର ହେଇକି କାର୍ଯ୍ୟ କରୁଛନ୍ତି, Reverend Jacob sir, Reverend Samuel Abraham ଏବଂ ଅନ୍ୟାନ୍ୟ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଏ ସେବା କାର୍ଯ୍ୟଟି ବୃଦ୍ଧି ସାଧିତ ହେଇଥିଲା। ଏଇ ଦଳ ଦ୍ୱାରା, ଏମାନଙ୍କ ଦ୍ୱାରା ଗୋଟିଏ କ୍ଷୁଦ୍ର ଅଞ୍ଚଳରେ ସେବା କାର୍ଯ୍ୟଟି ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାଲକାନଗିରି ଜିଲ୍ଲାରେ ସାତଟି କ୍ଷେତ୍ର, ସେବା କ୍ଷେତ୍ର ଆରମ୍ଭ ହୋଇଥିଲା, ଯଥା ମାଲକାନଗିରି, ବାଲିମେଳା ଫିଲ୍ଡ, କାଲିମେଳା, ଗଙ୍ଗଲା, ଗୋବିନ୍ଦପାଲି, ଖଇରପୁଟ ଆଉ ମୋଟୁ ଅଞ୍ଚଳରେ ଆଇଏମ୍ଏସ୍ଟିର ସେବା କାର୍ଯ୍ୟ ବା ସେବା କ୍ଷେତ୍ର ଆରମ୍ଭ ହୋଇ ସେବାର ବିସ୍ତାର ହୋଇଥିଲା। ସେହିପରି ଛତିଶଗଡ଼ର ସୁକମା ଆଉ ଡର୍ନାପାଲ ଅଞ୍ଚଳରେ ମଧ୍ୟ ପ୍ରଭୁ IMST ସଂସ୍ଥା ଦ୍ୱାରା ପ୍ରଭୁଙ୍କର ସେବା କାର୍ଯ୍ୟ ବୃଦ୍ଧି ସାଧିତ ହୋଇଥିଲା। ସେମାନଙ୍କ ମଧ୍ୟରୁ ରେଭରେଣ୍ଡ ଖ୍ରୀଷ୍ଟଦାସ ମୁର୍ମୁ, ସ୍ଥାନୀୟ ସେବକ, ସେ ବିହାର ପ୍ରଦେଶରେ ମଧ୍ୟ ଯାଇକି IMST ସଂସ୍ଥା ଦ୍ୱାରା ସେବା କାର୍ଯ୍ୟ କରିବା ପାଇଁ ସେ ଆମ ଓଡ଼ିଶାରୁ ପ୍ରେରିତ ହେଇକି ସେଠି ପ୍ରଭୁଙ୍କର ସେବା କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଏହାର ବିସ୍ତାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଉ ଖୁସିର ସହିତ କହିବା ପାଇଁ ଚାହୁଁ, ବର୍ତ୍ତମାନ ଏହି ସଂସ୍ଥାର ସେବା କାର୍ଯ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ 12ଟି ଜିଲ୍ଲାରେ ଆମେ ପହଞ୍ଚିବାରେ ସଫଳ ହୋଇପାରିଛୁ। ସାରା ଭାରତରେ 25ଟି ରାଜ୍ୟରେ IMST ସେବା ଦ୍ୱାରା, IMST ସଂସ୍ଥା ଦ୍ୱାରା ସେବା କାର୍ଯ୍ୟ ବିସ୍ତାର ହେବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଆମର ଯୁଗ, ବର୍ତ୍ତମାନ ଆମର ଦାୟିତ୍ୱ। ଏବେ ମଧ୍ୟ ଅନେକ ଅଞ୍ଚଳ ଅଛି ଅପହଞ୍ଚ ହେଇକି। ମାଲକାନଗିରିରେ ମଧ୍ୟ ଚିତ୍ରକୋଣ୍ଡା ଆଉ ସେ ପ୍ରକାର ପଡ଼ିଆ ଭଳି ଅଞ୍ଚଳରେ ଆମର ସେବା ଆହୁରି ବଢ଼ିବାର ଅଛି। ଓଡ଼ିଶାରେ 30ଟି ଜିଲ୍ଲାରୁ 12ଟି ଜିଲ୍ଲାରେ ଆମେ ପହଞ୍ଚି ପାରିଛୁ, ଆଉ 18ଟି ଜିଲ୍ଲା ବର୍ତ୍ତମାନ ମଧ୍ୟ ଆମେ ପହଞ୍ଚିବାର ଆମର ଅପେକ୍ଷାରେ ଅଛି, ବାକି ଅଛି। ତାହା ମଧ୍ୟ ଆମର ଦାୟିତ୍ୱ। ଯଥେଷ୍ଟ ପରିମାଣରେ ପ୍ରଭୁଙ୍କ ଦାସ ଦାସୀମାନେ ସୁଦୂର ତାମିଲନାଡ଼ୁରୁ ଆସି ଆମମାନଙ୍କୁ ଯେଉଁ ସେବା ଦେଲେ, ସେମାନଙ୍କ ଠାରୁ ସେବା ପାଇଛୁ। ଯଥେଷ୍ଟ ପରିମାଣରେ IMST ସଂସ୍ଥା ଦ୍ୱାରା ଆମେ ଉପକୃତ ହେଇଛୁ। ଯଥେଷ୍ଟ ପରିମାଣରେ ଆମକୁ ଏହି ସଂସ୍ଥା ଦ୍ୱାରା ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଆଜି ମଧ୍ୟ ଆମେ ଉପକୃତ ହେଇଛୁ। ଏହି ସଂସ୍ଥା ଦ୍ୱାରା ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ। ଆଉ ବର୍ତ୍ତମାନ ହେଉଛି ଆମର ଯୁଗ, ଆମର ଦାୟିତ୍ୱ, ଆମର ସମୟରେ ଆମେ ଏହାକୁ କି ପ୍ରକାର ଭାବରେ ବଢ଼ାଇ ନେବା। ମୁଁ କହିବା ପାଇଁ ଚାହେଁ, ଏହି ସମୟରେ ଆପଣା ଆପଣା ଜୀବନକୁ ଆଉ ଆପଣା ଆପଣା ମଣ୍ଡଳୀକୁ ଆମେ ଆମ ଦୃଷ୍ଟିଗୋଚରକୁ ଆଣିବା। କେତେ ଦିନ ଆମେ ଅନ୍ୟର ସାହାଯ୍ୟ, ଅନ୍ୟର ସେବାକୁ ପାଉଥିବା? ଆମ ଭାଇମାନେ ଅପହଞ୍ଚ ହୋଇ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୃତ୍ୟୁବରଣ କରୁଛନ୍ତି। ଆଜି ଏ 54ତମ IMST Odisha ଦିବସରେ ଆମେ ନିଷ୍ପତ୍ତି ନେବା କି ମିଳିତ ହୋଇ ନୂତନ ପ୍ରତିଜ୍ଞାର ସହିତ ଅପହଞ୍ଚ ଅଞ୍ଚଳରେ ଆମେ ସେବା ନିମନ୍ତେ ସମର୍ପିତ ହେବା। ଅପହଞ୍ଚ ଅଞ୍ଚଳରେ ଆମେ ପହଞ୍ଚି ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା। ଆଉ ଏହି IMST ସଂସ୍ଥା ଦ୍ୱାରା ସାରା ଓଡ଼ିଶାକୁ ଆମେ, ସାରା ଓଡ଼ିଶାବାସୀଙ୍କୁ ଆମେ ପ୍ରଭୁଙ୍କ ନିକଟରେ ଆଣିବା। ସାରା ଭାରତର ଲୋକମାନଙ୍କୁ, ସାରା ବିଶ୍ୱର ଲୋକମାନଙ୍କୁ ପ୍ରଭୁଙ୍କ ନିକଟରେ ଆଣିବା। ଏହି ପ୍ରତିଜ୍ଞାର ସହିତ ଆମେ ଆଜି ଏହି ପ୍ରତିଜ୍ଞାର ସହିତ ଶେଷ କରିବା।
ଆଇଏମ୍ଏସ୍ଟି ସଂସ୍ଥା ଆପଣଙ୍କ ଅପେକ୍ଷାରେ ଅଛି। ପ୍ରଭୁଙ୍କ ଆହ୍ୱାନ ଆପଣଙ୍କ ନିମନ୍ତେ ଅଛି। ପ୍ରଭୁଙ୍କ ବୋଝକୁ ଗ୍ରହଣ କରି ପ୍ରଭୁଙ୍କ ସେବାରେ ଆସନ୍ତୁ। ଧନ୍ୟବାଦ।